Radio Chocolate 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାଇଟ୍ ଆରଜେ କୋମଲ। ତେବେ ଯେମିତି ଆମେ ସମସ୍ତେ ଜାଣିଛୁ କି ଆଜି ହେଉଛି 12 ଅକ୍ଟୋବର ଏବଂ 12 ଅକ୍ଟୋବର ଆମ ଓଡ଼ିଶାର ଲିଜେଣ୍ଡାରୀ ସିଙ୍ଗର, ଯାହାକୁ ଆମେ ମ୍ୟୁଜିକ ଦୁନିଆର ସମ୍ରାଟ ବି କହିଥାଉ, ଅକ୍ଷୟ ମହାନ୍ତିଙ୍କର ଜନ୍ମତିଥି। ତେବେ ତାଙ୍କ ଜନ୍ମତିଥି ସାରା ଓଡ଼ିଶା ସେଲିବ୍ରେଟ କରୁଛି, ରେଡିଓ ଚକୋଲେଟ ବି ସେଲିବ୍ରେଟ କରୁଛି ସକାଳର ପହିଲି ଗାଡିରେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ଅକ୍ଷୟ ମହାନ୍ତିଙ୍କ ସହିତ ସମସ୍ତଙ୍କର ବହୁତ ହି ବଡ ରିଲେସନ ଥାଏ, singer singer relation, music director singer relation। କିନ୍ତୁ ଆମ ସହିତ ଆଜି ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ସୁପ୍ରସିଦ୍ଧ ଆକ୍ଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଯାହାଙ୍କର ସିଙ୍ଗର ଆଉ ମ୍ୟୁଜିକ ଡିରେକ୍ଟର ସିଙ୍ଗର ସେଇ ଟାଇପର, ଆକ୍ଟର ସିଙ୍ଗର ଏଇ ଟାଇପର ରିଲେସନ ରହିଛି। ସୋ ଚାଲନ୍ତୁ, ସିଏ କିଏ ତାଙ୍କୁ ଦେଖିଲେ ଆପଣ ଜାଣିପାରିବେ। ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଉତ୍ତମ ମହାନ୍ତି ସାର୍। ସାର୍ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ତେବେ ସାର୍, ଆଜି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନ ଅଛି, ସମସ୍ତେ ସେଲିବ୍ରେଟ କରୁଛନ୍ତି ଏବଂ ଆପଣଙ୍କୁ ଦେଖିଲେ ଅକ୍ଷୟ ମହାନ୍ତିଙ୍କର ଅନେକ ଗୁଡ଼ିଏ ଗୀତ ମନେ ପଡିଯାଏ। ଆପଣ ଅନେକ ଗୁଡ଼ିଏ ମୁଭିରେ ତାଙ୍କ ସହିତ କାମ କରିଛନ୍ତି, କିନ୍ତୁ 1977ରେ ଅଭିମାନରେ ଯୋଉ ଭସା ମେଘ ଗୀତଟି ସୁପର ଡୁପର ହିଟ୍ ହେଇଥିଲା ସାର୍, ପ୍ରଥମ ଫିଲ୍ମରେ ସୁପର ହିଟ୍ ଗୀତ ହେଇଥିଲା, କେମିତି ଥିଲା ଅନୁଭୂତି?
କେବଳ ଗୀତ ହିଁ ସୁପରହିଟ୍ ହେଇନଥିଲା, ସେଥିରେ ଫିଲ୍ମଟି ବି ସୁପରହିଟ୍ ହେଇଥିଲା। ଆଉ ମୁଁ ତ ପିଲାଟି ଦିନୁ ଅକ୍ଷୟ ମହାନ୍ତିଙ୍କର ଫ୍ୟାନ୍ ଥିଲି। ତାପରେ ଯେତେବେଳେ କାମ ତାଙ୍କ ଗୀତରେ ଅଭିନୟ କରିବାର ସୁଯୋଗ ମିଳିଲା, ମତେ ବହୁତ ଖୁସି ଲାଗିଥିଲା। ଏବଂ ପରେ ପରେ ମୁଁ ସେତେବେଳେ ଅବଶ୍ୟ ଉପସ୍ଥିତ ନଥିଲି ଓଡ଼ିଶାରେ, ଶୁଣି ଖୁସି ଲାଗିଲା ଯେ ପିକ୍ଚରଟି ଲୋକଙ୍କ ଦ୍ୱାରା ପ୍ରଶଂସନୀୟ ହେଇପାରିଛି।
ତେବେ ଏବେ ବି ଯେତେବେଳେ ଆମେ ଏଇ ଗୀତ ଶୁଣୁ, ପୁରା ସୁନ୍ଦର, ଏଇ ବର୍ତ୍ତମାନ ଯୋଉ ମନସୁନ ଟାଇପର ପାଗ କରିଛି, ବହୁତ ହି ସୁନ୍ଦର ଲାଗେ। ତେବେ ଯେମିତି ଆମେ ଜାଣିଛୁ କି ରୋମାଣ୍ଟିକ ଗୀତ ହଉ, ଟ୍ରାଜେଡି ଗୀତ ହଉ, ଯୋଉ ଟାଇପର ବି ଗୀତ ହଉ, ସବୁବେଳେ ଅକ୍ଷୟ ମହାନ୍ତି ଆପଣଙ୍କ ପାଇଁ ବିଭିନ୍ନ ପ୍ରକାରର ଗୀତ କରିଛନ୍ତି। ଗୀତଟି ଅକ୍ଷୟ ମହାନ୍ତି ହିସାବରେ, ତାଙ୍କ ହିସାବରେ ହୁଏ ନା ଆପଣଙ୍କ ଅଭିନୟକୁ ଚାହିଁକି ଗୀତଟି ହୁଏ?
ନାଇଁ, ତାଙ୍କ ହିସାବରେ ସେ ଗୀତ କରନ୍ତି। ସେ କାହାର ଅଭିନୟକୁ ଚାହିଁକି କରୁନଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଯେତେ ଜାଣୁଥିଲେ ଯେ ମୁଁ ସେଥିରେ ନାୟକ ଅଛି ବୋଲି, ସେଥିରେ ମତେ ଦେଖିକି ସେ ଗୀତ କରୁଥିଲେ।
ଠିକ ଅଛି। ତ ଅକ୍ଷୟ ମହାନ୍ତି ଯେତେବେଳେ ଗୀତ କମ୍ପୋଜ କରୁଥିଲେ ଦଣ୍ଡା ବାଳୁଙ୍ଗାରେ, ଆପଣ ସେଥିରେ ସୁଟିଂ କରିଥିଲେ, କେବେ ଡିମାଣ୍ଡ କରିଛନ୍ତି ଗୀତ ଟିକେ ଏମିତି ହେଲେ ଭଲ ଲାଗିବ ମୋ ହିସାବରେ?
ନାଇଁ, ମୁଁ ସେମିତି କେବେ ଡିମାଣ୍ଡ କରୁନି। ଖାଲି ମୁଁ ବସିକି ଶ୍ରୋତା ଭାବରେ ଶୁଣୁଥିଲି ଆଉ ମୋର ମତାମତ ବେଳେ ବେଳେ ବସନ୍ତ ବାବୁକୁ ଦଉଥିଲି, ଯିଏ ପ୍ରଡ୍ୟୁସର।
ଆଚ୍ଛା, ତ ଦଣ୍ଡା ବାଳୁଙ୍ଗାରେ କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ?
ମୋର ତ ଟାଇଟଲ ଗୀତଟା ବହୁତ ଭଲ ଲାଗେ ଆଉ ରୋମାଣ୍ଟିକ ଗୀତ ବି ବହୁତ ଭଲ ଲାଗେ। ପ୍ରାୟ ଗୀତ ଦଣ୍ଡବାଦର ବହୁତ ଭଲ ହେଇଥିଲା।
ଜି ହଁ, ସେ ଯେମିତି କି ସାର୍ କହିଲେ, ଦଣ୍ଡା ବାଳୁଙ୍ଗାର ଅନେକ ଗୀତ ବହୁତ ହି ସୁପରହିଟ୍ ହେଇଥିଲା। ତେବେ ଆପଣଙ୍କର ଅକ୍ଷୟ ମହାନ୍ତିଙ୍କର ଅନେକ ଗୁଡେ ଗୀତ ମ୍ୟୁଜିକାଲି ହିଟ୍ ହେଇଛି ସାର୍, ଅନେକ ଗୁଡେ ଗୀତ ମ୍ୟୁଜିକାଲି ହିଟ୍। ତେବେ ଏଇ ଯୋଉ କ୍ରେଡିଟ ଆପଣଙ୍କ ଆକ୍ଟିଂ, ଆପଣଙ୍କ ପରଫର୍ମାନ୍ସକୁ ଦେବେ ନା ଅକ୍ଷୟ ମହାନ୍ତିଙ୍କ ଗୀତକୁ ଦେବେ ସାର୍?
ଡେଫିନେଟଲି ଅକ୍ଷୟ ମହାନ୍ତିଙ୍କ ଗୀତକୁ ଦେବି।
ତ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଦେବେ। ଆଉ ଏତେ ଗୁଡେ ଗୀତ ଭିତରେ ଆପଣଙ୍କର ଫେଭରେଟ ଗୀତ କୋଉଟା?
ମୋର ତ ଅନେକ ଗୁଡ଼ା ଗୀତ ବହୁତ ଫେଭରେଟ ଅଛି, ଯେମିତିକି ପୁଣ୍ୟ ନଦୀ ତୀରେ ଆଉ ଏ ଫଗୁଣ ତୁମେ, ଏମିତି ଅନେକ ଗୀତ ଅଛି ତାଙ୍କ ମୋର ବହୁତ ଫେଭରେଟ।
ତ ଅନେକ ଗୁଡେ ଗୀତ ସାର୍ଙ୍କ ଫେଭରେଟ ରହିଥିଲା। ସାର୍, ଗୋଟିଏ ଫିଲ୍ମ ଯୋଉଟା କିଏ ଜିତେ କିଏ ହାରେ, ଅକ୍ଷୟ ମହାନ୍ତି ଆପଣଙ୍କ ସହିତ ଆକ୍ଟିଂ ସେଥିରେ କରିଥିଲେ। ତେବେ ତାଙ୍କ ଅଭିନୟକୁ ନେଇକି ତାଙ୍କ ସହିତ ସେଇଥିରେ କାମ କରିକି କେମିତି ଲାଗିଥିଲା?
ଖୁବ ସୁନ୍ଦର ଅନୁଭୂତି। ଆମେ ସନ୍ଧ୍ୟାବେଳେ ସମସ୍ତେ, ନୀତିଦା, ମୁଁ, ଖୋକା, ଏଇ ସମସ୍ତେ ବସିକି ଗୋଟେ ମିଟିଂ କରୁଥିଲୁ, ବସୁଥିଲୁ, ସକାଳ ପ୍ରୋଗ୍ରାମ ସେଟଅପ୍ କରୁଥିଲୁ। ଏଟା ହଉଛି ଆମର, ଆମେ କରିଥିଲୁ ସୁନାବେଡ଼ାରେ ବସିକି ସୁଟିଂ କରୁଥିଲୁ ସେ ଫିଲ୍ମଟି। ସେଠି ସନ୍ଧ୍ୟାବେଳେ ସବୁ କଥାବାର୍ତ୍ତା ହେଇକି ତା ପରଦିନ ଫେର ସକାଳୁ ସୁଟିଂ ଆରମ୍ଭ ହଉଥିଲା। ଖୁବ ସୁନ୍ଦର ଅନୁଭୂତି ଥିଲା।
ଏତେ ମଜାକିଆ ଲୋକ ସିଏ, ସମସ୍ତଙ୍କ ସହିତ ମଜା କରନ୍ତି। ତେବେ କିଛି ଏମିତି ଅନୁଭୂତି, ମଜାକିଆ ଅନୁଭୂତି ଯୋଉଟା କି ଆପଣ ଏବେ ବି ମନେ ରଖିଛନ୍ତି, କିଛି ସ୍ମୃତି?
ନାଇଁ, ସେମିତି ମୋ ସାଙ୍ଗରେ ସେ ବିଶେଷ କିଛି ମଜାକିଆ କିଛି କରିନାହାନ୍ତି, କାରଣ ସେ ସମ୍ପର୍କରେ ମୋର ବନ୍ଧୁବାନ୍ଧବ ହେବେ। ସେତେ ମୋ ସାଙ୍ଗରେ ସେମିତି କିଛି କରିନାହାନ୍ତି ସେ।
ଆଚ୍ଛା, ସମ୍ପର୍କ ତାଙ୍କର ବନ୍ଧୁବାନ୍ଧବ, ସେ ରିଲେସନ କଣ ହେବେ ଆପଣ?
ରିଲେସନରେ ସେ ହେଉଛନ୍ତି ମୋ ବଡ଼ବାପା ଝିଅ ଭଉଣୀ ଯାହାକୁ ବାହା ହେଇଥିଲେ, ସ୍ୱର୍ଗତ ଅଜୟ ବାବୁଙ୍କର ସିଏ ରିଲେସନରେ ବୋଧହୁଏ ଭଣଜା ହେବେ।
ଆଚ୍ଛା, ଆପଣଙ୍କ ଭଣଜା ହେବେ। ଆରେ ବାପରେ, ତ ସେଥିପାଇଁ ସମ୍ଭାଳି ସବୁ ଜିନିଷ ମେଣ୍ଟେନ ହେଇକି ରହୁଥିଲା। ତେବେ ଆପଣଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଯଦି ଆମେ ଦେଖିବା, ଯଦି ଆପଣ ରିଲେସନ କହିଲେ, ବାକି ତାକୁ ଛାଡିକି କେବେ ବି କୋଉଠି ମାନେ ଅଲଗା ଫିଲ୍ମ, ଗୀତ ଏସବୁ ଜିନିଷ ପ୍ରତି କେବେ ତାଙ୍କ ସହିତ ମିଶିକି ପ୍ଲାନ୍ କରିଛନ୍ତି?
ନାଇଁ, ମୁଁ ସେମିତି କେବେ କିଛି ପ୍ଲାନ୍ କରିନି। କିନ୍ତୁ ଆଗରୁ ତ ସେ ବହୁତ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ। ତାପରେ ଯେତେବେଳେ ଫିଲ୍ମରେ ବି ସେ ମ୍ୟୁଜିକ ଡାଇରେକ୍ଟର ହେଲେ, ଇଏ ହେଲେ, ଷ୍ଟେଜ ପ୍ରୋଗ୍ରାମ ତାପରେ ଏଜିଟି ଚାଲୁ ରହିଥିଲା। ତାପରେ ସେ ମତେ ବହୁତ ଇଏ କରୁଥିଲେ, ମୋର ମାନେ ବଡ ଭାଇ ହିସାବରେ ମତେ ଗାଇଡ ବି କରୁଥିଲେ, ଏଇଟା ଶିଖ, ସେଇଟା ଶିଖ, ଏମିତି ବ୍ୟକ୍ତିଗତ ଭାବରେ ବହୁତ ଭଲ ସମ୍ପର୍କ ଥିଲା।
ଆକ୍ଟିଂ କୁ ଆସିବା ପୂର୍ବରୁ ଅକ୍ଷୟ ମହାନ୍ତିଙ୍କର ଆପଣ ଜଣେ ବହୁତ ବଡ ଫ୍ୟାନ୍ ଆପଣ କହୁଥିଲେ। ତେବେ ଫ୍ୟାନ୍ ମାନେ ତାଙ୍କ ସହିତ କେବେ ଆକ୍ଟିଂ କରିବା ପୂର୍ବରୁ କେବେ ଭେଟିଛନ୍ତି?
ହଁ, ମୁଁ ଭେଟିଥିଲି ଯେତେବେଳେ ପଢୁଥିଲି ବିକମ୍ ଫାଇନାଲ ଇୟର। ସେତେବେଳେ ସେ ଯାଯାବର ସୁଟିଂ କରିବାକୁ ଆସିଥିଲେ, ସେତେବେଳେ ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଥିଲି।
କେବେ ଏମିତି ରହିଛି କି ମାନେ ସେ ସମୟରେ କି ଅକ୍ଷୟ ମହାନ୍ତିଙ୍କର ଏଇ ଗୀତଟା ମୋ ପାଇଁ ବହୁତ ସୁଟ୍ କରିଥିଲା? କୋଉ ଗୀତ ଆପଣଙ୍କୁ ଲାଗୁଛି ଏତେ ଗୀତ ଭିତରେ ବହୁତ ସୁଟ୍ କରିଥିଲା?
ମୋର ତ ପ୍ରଥମେ ହେଉଛି ଭସା ମେଘ କହିବି, ଦ୍ୱିତୀୟ ଫିଲ୍ମ ହେଉଛି ମୁଁ ଫେର ସେଇଠି ହେଇଥିଲା ବାରିପଦାରେ, ଏଇ ଯେ ବନଲତା ପାହାଡ଼, ସେ ଦୁଇଟା ଗୀତ ବହୁତ ହିଟ୍ ହେଇଥିଲା।
କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ, ଏଇ ଯେ ବନଲତା ପାହାଡ଼ ସୁଟିଂ ଟାଇମରେ କେମିତି ଲାଗିଥିଲା ଆପଣଙ୍କୁ?
ସେ ତ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା, କାରଣ ମୁଁ ରହୁଥିଲି ହେଉଛି ଆପଣଙ୍କର ଜଙ୍ଗଲ, ଆମେ ଏଟା ସୁଟିଂ କରୁଥିଲୁ। ଆଉ ମୟୂରଭଞ୍ଜର ଜଙ୍ଗଲ ଯୋଉଟା ଶିମିଳି ପାହାଡ଼, ସେଠି ସେତେବେଳେ ଗୀତର ସୁଟିଂ ହଉଥିଲା। ସେତେବେଳେ ଅତି ଭୋରୁ ଉଠିବା ପାଇଁ ପଡ଼ିକି ରେଡି ହଉଥିଲୁ। ତାପରେ ସୂର୍ଯ୍ୟାସ୍ତ, ମାନେ ସୂର୍ଯ୍ୟାସ୍ତ ହେଲା ମାତ୍ରେ ମାତ୍ରେ ଆମେ ଗୀତ ଆରମ୍ଭ କରିଦଉଥିଲୁ।
ଆଚ୍ଛା, ଗୀତ ଅବଭିୟସଲି ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଯିବା ପୂର୍ବରୁ ସାର୍, ଯେମିତି କି ଆପଣ ଏତେ ଗୁଡେ ମୁଭିରେ କାମ କରିଛନ୍ତି, କଣ ହୁଏ କି ସମସ୍ତଙ୍କ ନିଜର ଗୋଟେ ପସନ୍ଦ ଥାଏ ସବୁ ଆକ୍ଟର ମାନଙ୍କର। କେବେ ପ୍ରଡ୍ୟୁସରଙ୍କ ପାଖରେ ଡିମାଣ୍ଡ କରିଛନ୍ତି କି ମତେ ଅକ୍ଷୟ ସାର୍ଙ୍କ ସହିତ କାମ କରିବାର ଅଛି, ତାଙ୍କୁ ହିଁ ମୋ ଫିଲ୍ମର ମ୍ୟୁଜିକ ଡିରେକ୍ଟର, ମ୍ୟୁଜିକ କମ୍ପୋଜର ରଖନ୍ତୁ?
ନାଇଁ, ମୁଁ ବ୍ୟକ୍ତିଗତ ମୁଁ ସେମିତି କେବେ କରିନି କି କରିନଥିଲି।
ତେବେ ସାର୍ ଏମିତି ଅନେକ ଗୁଡେ ଅନୁଭୂତି ସେୟାର କଲେ, ଖଟା ମିଠା ଅନୁଭୂତି କିଛି ସେୟାର କଲେ ଆମ ସହିତ। ଯିବା ପୂର୍ବରୁ ସାର୍, ଅକ୍ଷୟ ମହାନ୍ତିଙ୍କ ବିଷୟରେ ସବୁ ଲିସନର୍ସ ମାନଙ୍କୁ କଣ କହିବେ?
ମୁଁ ତାଙ୍କର ଏବେ ବି ତାଙ୍କ ଖୋକାଙ୍କର ବହୁତ ଫ୍ୟାନ୍ ଅଛନ୍ତି। ଏବେ ବି ଲୋକ ତାଙ୍କ ମାନଙ୍କର ମୋବାଇଲ ହଉ କି ଇଏରେ ହଉ, ଖୋକାଙ୍କ ଗୀତ ସବୁ ଇଏ କରି ରଖିଛନ୍ତି। ମୋର ମୋବାଇଲରେ ବି ଅଛି, ମୋର ମାନେ ଗାଡ଼ିରେ ବି ଅଛି। ମୁଁ ବି ବ୍ୟକ୍ତିଗତ ଭାବେ ଖୋକାଙ୍କ ଯେତେ ପୁରୁଣା ଗୀତ ସବୁ ମୋ ଗାଡ଼ିରେ ଅଛି, ସେ ସବୁ ମୁଁ ଗଲାବେଳେ, ବାରିପଦା ଗଲାବେଳେ ଶୁଣି ଶୁଣି ଯାଏ।
ସାର୍, ଆପଣଙ୍କ ଟାଇମରେ ଯୋଉ କମ୍ପୋଜିସନ ମାନେ ଅକ୍ଷୟ ମହାନ୍ତିଙ୍କର ଥିଲା, ବର୍ତ୍ତମାନ ଯୋଉ କମ୍ପୋଜିସନ ଅଛି, ଏଥିରେ ଆପଣ କିଛି ଫରକ ପାଆନ୍ତି ନା ଏଇଟା ଗୋଟେ ଇଭଲ୍ୟୁସନ ବୋଲି ଭାବନ୍ତି?
ନାଇଁ, ଡେଫିନେଟଲି ଆଜିକାଲି ଟେକ୍ନିକାଲି ଏତେ ସାଉଣ୍ଡ ହେଇଗଲାଣି ଯେ ଆଗରୁ ମୋ ବେଳେ ମୁଁ ଦେଖିଛି ସବୁ ହ୍ୟାଣ୍ଡ ଏକା ସାଙ୍ଗେ ବସିକି ମ୍ୟୁଜିକ କରୁଥିଲେ, ସିଙ୍ଗର ଯିଏ ଏକାଥରେ ସବୁ ଗାଉଥିଲେ। ଆଜିକାଲି ତ ଟ୍ରାକ୍ କରିଦେଇଛନ୍ତି, କିଛି ଅସୁବିଧା ହଉନି, ଆରାମରେ ତାଙ୍କୁ ସୁବିଧା ହେଇଛି ସବୁ ଗୀତ ଗାଇବା ପାଇଁ।
ସାର୍, ଯିବା ପୂର୍ବରୁ ଖାଲି ସବୁ ଲିସନର୍ସ ମାନଙ୍କୁ ଆପଣ କଣ ଜଣାଇବା ପାଇଁ ଚାହିଁବେ? ଆଜି ପ୍ରତ୍ୟେକ ସିଙ୍ଗର ମାନେ ସବୁବେଳେ ଅକ୍ଷୟ ସାର୍ଙ୍କୁ ଅନୁସରଣ କରନ୍ତି ଏବଂ ତାଙ୍କର ସେ ଯୋଉ ଷ୍ଟାଇଲ ସମସ୍ତେ ସେଇ ହିସାବରେ ନିଜକୁ ବନାନ୍ତି, ନିଜର ବି କିଛି ୟୁନିକନେସ୍ ଅଛି। ସୋ ସବୁ ଲିସନର୍ସ ମାନଙ୍କୁ କଣ କହିବେ ସାର୍?
ତାଙ୍କ ନାଁ ଥିଲା ଅକ୍ଷୟ, ସେ ଯେମିତି କେବେ କ୍ଷୟ ହେଇପାରିବେନି, ସେମିତି ସେ ଜଣେ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ବର୍ତ୍ତମାନ ବି ଓଡ଼ିଶା ଝୁରୁଛି ଆଉ ଝୁରୁଥିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମ ସହିତ ଉତ୍ତମ ସାର୍ ବହୁତ ଏକ୍ସପିରିଏନ୍ସ ସେୟାର କଲେ। ଯିବା ପୂର୍ବରୁ ସାର୍, ଟିକେ ଖାଲି ରେଡିଓ ଚକୋଲେଟ 104 FM ଧୁମ୍ ମିଠା ଆପଣଙ୍କ ହିସାବରେ।
ରେଡିଓ ଚକୋଲେଟ 104 FM ଧୁମ୍ ମିଠା।
ସୋ ଏମିତି ହିଁ ମିଠା ମିଠା ଅନୁଭୂତି, ମିଠା ମିଠା ଷ୍ଟାର୍ସ ମାନଙ୍କ ସହିତ ଆମେ ରହିବୁ। ଏବଂ ଆଜି ଅକ୍ଷୟ ସାର୍ଙ୍କର ଜନ୍ମଦିନ। ହାଲାକି ସେ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କ ଗୀତ ବଳରେ ସେ ସବୁବେଳେ ଆମ ସହିତ ଏମିତି ରହୁଥିବେ, ସବୁବେଳେ ଆମମାନଙ୍କ ଭିତରେ ବଞ୍ଚି ରହୁଥିବେ। ସୋ ପୁଣି ଥରେ ଆମେ ଅକ୍ଷୟ ସାର୍ଙ୍କୁ ଜଣାଉଛୁ happy birthday to Akshay sir. Radio chocolate ଶୁଣୁଥାନ୍ତୁ, ମିଠା ଗୀତ ଏନ୍ଜୟ କରନ୍ତୁ ଆଣ୍ଡ ଫିଲ୍ କରନ୍ତୁ ଧୁମ୍ ମିଠା।